କଟକ ଜିଲ୍ଲା ସାଲେପୁର ବ୍ଲକର ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନାହାନ୍ତି। ଏଠାରେ ଫାର୍ମାସିଷ୍ଟମାନଙ୍କ ଦ୍ୱାରା ରୋଗୀ ସେବା ଚାଲିଛି। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ତଥା ଓଡ଼ିଶା ସରକାର ଡାକ୍ତର ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପରିଚୟ ଦେବେ।
କୈଳାସ ଚନ୍ଦ୍ର ବେଜ।
ଆପଣଙ୍କ ଘର?
ଦୁର୍ଗାପୁର।
ଆପଣ ଯେଉଁ ମେଡିକାଲକୁ ଆସିଥିଲେ, ବର୍ତ୍ତମାନ କ'ଣ ଅସୁବିଧାର ସମ୍ମୁଖୀନ ହେଇଯାଉଛନ୍ତି?
କରୋନା ସମୟରେ ଡାକ୍ତର ନାହାନ୍ତି, ସବୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ଆଉ କ'ଣ କରିବୁ?
ନାଇଁ, ଏହା ପରେ ଆପଣ କ'ଣ କହିବେ?
ଆଉ ଡକ୍ଟର ଦରକାର ଆମର, ଦାବି ଡକ୍ଟର ପାଇଁ, ଆଉ କ'ଣ କରିବୁ?
ଏହି ମେଡିକାଲ ଉପରେ ରାମେଶ୍ୱର, ଗୋପୀନାଥପୁର, କଟରପା, ମୋହଣ, ଅଡ଼ାସିଂହ, ମାଳ, ନର୍ଦ୍ଦା, ଜରିପଡ଼ା ଆଖପାଖ ଅଞ୍ଚଳର 7-8ଟି ପଞ୍ଚାୟତ ନିର୍ଭର କରନ୍ତି। ତୁରନ୍ତ ଓଡ଼ିଶା ସରକାର ଡାକ୍ତର ଯୋଗାଇ ଦେବା ପାଇଁ ସ୍ଥାନୀୟ ଯୁବନେତା ତଥା କଟକ ଜିଲ୍ଲା ବିଜେପି ଉପସଭାପତି ଉଲ୍ଲାସ ଚନ୍ଦ୍ର ଜେନା ଦାବି କରିଛନ୍ତି। ଯଦି ସରକାର ତୁରନ୍ତ ଡାକ୍ତର ନିଯୁକ୍ତି ନ କରନ୍ତି, ତେବେ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଧାରଣାରେ ବସିବା ପାଇଁ ପ୍ରକାଶ କରିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ, ଘର ଦୁର୍ଗାପୁର। ରାମେଶ୍ୱର ପିଏସ୍ସିରେ ଆମେ ଆସିଥିଲୁ। କୌଣସି ଡକ୍ଟର ନାହାନ୍ତି ଦେଢ଼ ମାସ ହେଲାଣି କରୋନା ସମୟରେ। ଆଉ ଯେଉଁମାନେ ଆସୁଛନ୍ତି ରୋଗୀ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସମୟ ଧରି ମେଡ଼ିକାଲରେ ବସି ଅପେକ୍ଷା କରିକି ମାନେ ଅଲଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରି ଯାଉଛନ୍ତି।
ନାଇଁ, ଏହାଦ୍ୱାରା ଆପଣ କ'ଣ ଚାହୁଁଛନ୍ତି?
ଆମେ ଏହାଦ୍ୱାରା ଚାହୁଁଛୁ ଯେ ଗୋଟେ ଡକ୍ଟର ଆମକୁ ଦେଲେ ଘର ପାଖରେ ଆମେ ବହୁତ କିଛି ମାନେ ସ୍ୱାସ୍ଥ୍ୟ ପାଇଁ ଉନ୍ନତି ପାଇବୁ କି ଭଲ ମନ୍ଦ ଚିକିତ୍ସା ହେଇପାରିବୁ। ସବୁକିଛି ପାଇଁ ଆମେ ଏଠି ଗୋଟା ଅଭିଯୋଗ କରୁଛୁ, ଡକ୍ଟର ଦିଅନ୍ତୁ ବୋଲି। ଆଉ
ନାଇଁ, ବର୍ତ୍ତମାନ କରୋନା ସମୟରେ ଯେଉଁ ଡାକ୍ତର ସରକାର ଯୋଗାଇ ପାରୁନାହାନ୍ତି, ଏହା ପରେ ଆପଣ କ'ଣ କହିବେ?
ନାଇଁ, ଯୋଗେଇ ପାରୁନାହାନ୍ତି ମାନେ ଆମେ ତ ଦୂର ବାଟକୁ ଯାଇପାରୁନୁ ନା, ମାନେ ଗରିବ ଲୋକମାନେ, ସେମାନଙ୍କ ତ ଗାଡ଼ି ଘୋଡ଼ା ନାହିଁ ପାଖରେ କି କିଛି ନାହିଁ। ସେମାନେ ଏଇଠି ପାଖକୁ ପଳେଇ ଆସିଲେ ଡକ୍ଟର, ତାଙ୍କୁ ସୁବିଧା ହେବ ଚିକିତ୍ସା କରିବା ପାଇଁ।
ଉଲ୍ଲାସ ଚନ୍ଦ୍ର ଜେନା, କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବିଜେପି।
ଏ ଯେଉଁ ମେଡିକାଲରେ ଡାକ୍ତର ନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
କିଛି ଦିନ ପୂର୍ବେ ଡକ୍ଟର ଏଠି ନଥିଲେ। ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଧାରଣାରେ ବସିଥିଲୁ। ଧାରଣାରେ ବସିଲା ପରେ ଜଣେ ଲେଡ଼ିଜ୍ ଡକ୍ଟରକୁ ଏଠି ଦିଆଯାଇଥିଲା। ସେ ଡକ୍ଟର ବର୍ତ୍ତମାନ ଉଚ୍ଚଶିକ୍ଷା ଲାଭ କରିବା ସକାଶେ ସେ ଏଠି ପଳେଇଲା ପରେ ବର୍ତ୍ତମାନ ଡକ୍ଟର ଖାଲି ରହିଛି। ମହାମାରୀ କରୋନା ସମୟରେ ବର୍ତ୍ତମାନ ସାଧାରଣ ଲୋକଟିଏ ଯେତେବେଳେ ଆସୁଛି, ସେ ବର୍ତ୍ତମାନ ଏଠି କୌଣସି ପ୍ରକାର ସେ ଡକ୍ଟର ନଥିବାରୁ ସେବା ପାଇପାରୁନାହିଁ।
ଗୋଟେ ଦୈନନ୍ଦିନ ମେଡିକାଲ ଉପରେ କେତେ ଜଣ ପେସେଣ୍ଟ ଆସୁଛନ୍ତି ଆସୁଥିବା?
ଅତି କମରେ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଛନ୍ତି, ଆଉ ବେଳେବେଳେ ମଧ୍ୟ 200-300 ପେସେଣ୍ଟ ବି ହେଇଯାଉଛନ୍ତି।
କିନ୍ତୁ ଏ ଯେଉଁ ଡକ୍ଟର ନାହାନ୍ତି ବର୍ତ୍ତମାନ, ଏହା ପାଇଁ ଆପଣ କ'ଣ କହିବେ?
ଆମେ ସରକାରଙ୍କ ପାଖରେ ଦାବି କରୁ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ। କୋଭିଡ଼ ସମୟ ଏଠି ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଇଛି ଆଉ ହଜାର ହଜାର ପେସେଣ୍ଟ ମଧ୍ୟ ବାହାରିଲେଣି। ଆପଣଙ୍କର ଏଇଠି ରାମକୃଷ୍ଣପୁରଠୁ ଆରମ୍ଭ କରି ଉଚଟିଆ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଗାଁରେ ବର୍ତ୍ତମାନ କୋଭିଡ଼ ପେସେଣ୍ଟ ବାହାରିଲେଣି। ଆଉ ସାଧାରଣ ଜନତା ବର୍ତ୍ତମାନ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଯେକୌଣସି ଗଲାବେଳକୁ ସେଠି ଡକ୍ଟର ନାହାନ୍ତି। ଆଉ ଏଠି ଲୋକଙ୍କର ଭରସା ଅଛି ଡକ୍ଟର ଉପରେ। 7-8ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି ପଞ୍ଚାୟତ ଉପରେ, ଆଉ ଏଇ ମେଡ଼ିକାଲ ଉପରେ। ତେଣୁକରି ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଗଭର୍ଣ୍ଣମେଣ୍ଟ ଏଠି ପେସେଣ୍ଟ ପାଇଁ ଦିଅନ୍ତୁ ଡକ୍ଟର।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।